ମହୁଲ କି ଜହନି ଦେଖ, ମହୁଲ ଦେଖାର ନି ହେ।
ମୁଁ ଶ୍ରୀ ଜଗବନ୍ଧୁ ସାହୁ, ବର୍ତ୍ତମାନ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସରେ ପଦ୍ମଶ୍ରୀ ହଲଧର ନାୟକ ଜନ୍ମଭୂମିରେ। ଆଉ ବର୍ତ୍ତମାନ ମହୁଲ ସିଜନ ଚାଲିଛି। ଆଉ ଆପଣମାନେ ଜାଣିଥିବେ ମହୁଲଟା ଆମର ଗ୍ରାମାଞ୍ଚଳର କେନ୍ତା ମୁଖ୍ୟ ଜିନିଷ, ସେଟାକେ ନେଇକରି ମାନେ ଲୋକେ ଚଲିଥିସନ୍, ବ୍ୟବସାୟ କରିଥିସନ୍। ଆଉ ସେହି ମହୁଲକେ ନେଇକରି ଆମର ଜୀବନ ଜୀବିକା ଗ୍ରାମାଞ୍ଚଳର ନେଇକରି ଆମେ ପଦ୍ମଶ୍ରୀ ହଲଧର ନାୟକଙ୍କ ମୁଖରୁ କିଛି କବିତା ଶୁଣିବା। ସାର୍ ନମସ୍କାର।
ନମସ୍କାର।
ଏଇଟା ପଦ୍ମଶ୍ରୀ ହଲଧର ନାୟକଙ୍କ ଭାବସ୍ରୋତ ବୋଲି ଗୋଟେ ବହି, କବିତା ବହି ଅଛି। ଆଉ ଏଥିରେ ମହୁଲ ଗଛ ବୋଲି ଗୋଟେ କବିତା ଅଛି। ଆଜ୍ଞା, ଏଇଟା ଆପଣ କେବେ ଏଇଟା ରଚନା କଲେନ?
ଏଇଟା ବହୁତ ଦିନ ହେଇଗଲାନ।
ହଁ, ତ ଏଇଟା ମହୁଲ ଗଛ ଉପରେ ସବୁ ଅଛି।
ହଁ, ମହୁଲ ଗଛର ଉପକାରିତା ଉପରେ ଅଛି। ଇହାଦେ ମହୁଲ ବେଟା ସମୟ ଆଇଛି। ମହୁଲ ହଉଛି ଆମର ଅସଲ ଜୀବନ ଜୀବିକା। ଧାନୁ ମହୁଲ ଅସଲ ଏ। କାହିଁ ବୋଇଲେ ଧାନ ଥି ପଇସା ଖର୍ଚ୍ଚା ହେସି, ପରିଶ୍ରମ କରା ଲାଗ୍ସି, ନଙ୍ଗଲ ଜୁତା ଲାଗ୍ବା, ରୁଆ ବିହିଡ଼ା ଲାଗ୍ବା, ନାନାଦି କଥା ଅଛି, ଲଟା ବଛା ଲାଗ୍ବା। ହେଲେ ମହୁଲ ଥି କିଛି ନାଇଁ ଲାଗେ। ଆଉ ଯେନ୍ ବର୍ଷେ ମରଡି ହେସି, ଅପାଲଙ୍କ ହେସି, ସେ ବର୍ଷେ ଆମେ ମହୁଲ ବେଲେ ଭାତ ଖାଇଲେ ବେଲେ ମହୁଲ ଖାଇକରି ଚଲୁଥିନୁ। ମହୁଲ ସିଝା, ମହୁଲ ଭଜା, ରସ ପୁଟକା, ମହୁଲ ଲଠା କରି କରି ଖାଉଥିନୁ ଆର୍ ଚଲୁଥିନୁ। ଇହାଦେ ସେ ସମିଆ ନାଇଁନ, ଆଗ ହେନ୍ତା କରି ଚଲୁଥିନୁ। ଇହାଦେ ବି ଆମର ଅଞ୍ଚଳ ଥି ଲୋକେ ମହୁଲ ବେଟି ଯାଉଛନ୍ ଯେ ହାଁଡ଼ି ସରେଇ ଉଠେଇକରି ଯାଉଛନ୍, ବାସି କାଞ୍ଜି ବୁହିକରି ଯାଉଛନ୍, ଆର୍ ମହୁଲ ତଲେ ବେଲବୁଡ଼ା ତ ରହିକରି ମହୁଲ ବେଟୁଛନ୍। ଆର୍ ମହୁଲ ତଲୁ ଛୁଆମାନେ ଖାଇକରି ସ୍କୁଲକେ ପଢ଼ି ବି ଯାଉଛନ୍। ଆର୍ ମହୁଲ ଖାଇ ଛୁଟି ବେଲକେ ବି ମହୁଲ ଗଛ ତଲକେ ଆଉଛନ୍। ସେନ ରନ୍ଧା ବଢ଼ା କରିକିରି ମହୁଲ ବେଟୁଛନ୍, ମହୁଲ ଶୁଖଉଛନ୍, ଗାଏ ଦାମୁର ଖାଇଦଉଛନ୍। ଆଉ ଶୁଖା ମହୁଲ ବୋହିକରି ବେଲବୁଡ଼ାକେ ଆଉଛନ୍ ଘରକେ। ଆଉ ଘରେ ଫେର୍ ରନ୍ଧା ବଢ଼ା କରିକିରି ଘରେ ଶୁଉଛନ୍। ଫେର୍ ପହିଲ କୁକୁରା ଡାକଲେ କି ଫେର୍ ଯାଉଛନ୍ ମହୁଲ ବେଟବାର୍ ଲାଗି। ଆଉ ମହୁଲର ଯୁଡ଼େ ଫସଲ ହେସି ମହୁଲ ଗଛେ, ଗୋଟେ ଟୋଲ ଆର୍ ଗୋଟେ ମହୁଲ। ତ ମହୁଲ ଗଛର ଉପକାରିତା ଉପରେ ମୁଇଁ ଗୋଟେ କବିତା କହେମି ଆପଣମାନକେ। ମହୁଲ ଗଛର ଗୁଣ ଶୁନ ଶୁନ, ତାର ଗୁଣ ମନେ ହେଜୁନ ଶୁନ ଶୁନ। କାଠ ଝାଟି ଦଉଛେ ଝାରି, କାଠ ଝାଟି ଦଉଛେ ଝାରି, କାଠ ଝାଟି ଦଉଛେ ଝାରି, ତାର ପତର ଖୋଲି ଚକେନ ଶୁନ ଶୁନ। ମହୁଲ ଗଛର ଗୁଣ ଶୁନ ଶୁନ। ଦୁଇଟା ଫସଲ ହେସି ଟୋଲ ଆର୍ ମହୁଲ। ମହୁଲି ଗଜା ରସ ଛାଡ଼େ ଦିହର ପରାସ। ଟୋଲ ତେଲ ମାଖିବ ଯେଭେ, ଟୋଲ ତେଲ ମାଖିବ ଯେଭେ, ଟୋଲ ତେଲ ମାଖିବ ଯେଭେ, ଆର୍ ଫଟା ଦିହେଟା ଚିକନ ଶୁନ ଶୁନ। ମହୁଲ ଗଛର ଗୁଣ ଶୁନ ଶୁନ। ବାଜି ଟଙ୍ଗେ ଦା ଦିହେଁ ହେଲେ କୋଟା ଘା, ତାର ଚୋପକେ ବାହାର କରିଦିଅ ବୁଦ ବୁଥା ଭରି। ପାନ୍ ପାଏଲେ ନାଇଁ ପାଚେନ, ପାନ୍ ପାଏଲେ ନାଇଁ ପାଚେନ, ପାନ୍ ପାଏଲେ ନାଇଁ ପାଚେନ, ଚାରି ଦିନେ ହେବ ଏନ ଶୁନ ଶୁନ। ମହୁଲ ଗଛର ଗୁଣ ଶୁନ ଶୁନ। ହଲୁଥିଲେ ଦାନ୍ତ ତମେ ମହୁଲ କାଠିରେ ତ, ହଲୁଥିଲେ ଦାନ୍ତ ତମେ ମହୁଲ କାଠିରେ ତ, ଗୋରୁ ମରା ପାପ ମହୁଲ ତଲେ ହେସି ସାପ।
ସାତ ଗାଦି ମୁଡ଼ ଡାହାଲି, ସାତ ଗାଦି ମୁଡ଼ ଡାହାଲି, ସାତ ଗାଦି ମୁଡ଼ ଡାହାଲି, ସାକ୍ଷୀ ବିହାର ବନ୍ଧନ ଶୁନ ଶୁନ, ମହୁଲ ଗଛର ଗୁଣ ଶୁନ ଶୁନ, ସେ ଗଛକେ ନାଇଁ କାଟନ ଶୁନ ଶୁନ, ମହୁଲ ଗଛର ଗୁଣ ଶୁନ ଶୁନ। ଗିଜା ଗିଜା ଗିହିତା ଜିଗିଡ଼ା ଗିହିତା ଜିଗିଡ଼ା ଗିଣି ଜାଗି ଯାହା ତିକତା ତିତା, ଗିଜା ଗିଜା ଗିହିତା ଜିଗିଡ଼ା ଗିହିତା ଜିଗିଡ଼ା ଗିଣି ଜାଗି ଯାହା ତିକତା ତିତା। ହଉ, ଜୁହାର।